ଆପଣ ଯଦି ସ୍କୁଲ କିମ୍ବା କଲେଜରେ ପଢୁଛନ୍ତି, ତାହେଲେ ଏଇ ଭିଡିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ହେଲେ କାହିଁକି ମିଳିବ ଟଙ୍କା ଏବଂ କେମିତି ପାଇବେ ଟଙ୍କା, ଯାହା ବି କିଛି ଅପଡେଟ ରହିଛି, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ Odisha State Scholarship Portal, Government of Odisha, ଯାହାକି ମୁଁ ଅଲରେଡି ପୋର୍ଟାଲକୁ ଓପେନ କରିସାରିଛି। ଯଦି ଆପଣ ଓପେନ କରିବାକୁ ଚାହୁଁଥିବେ, ତାହେଲେ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ ହଉ କିମ୍ବା ଗୁଗୁଲ କ୍ରୋମ ବ୍ରାଉଜର ହଉ, scholarship.odisha.gov.in type କରିଦେବେ ସର୍ଚ୍ଚ ବାରରେ। ତାପରେ ସର୍ଚ୍ଚ କରିଦେବେ, ଦେଖିବେ ପୋର୍ଟାଲଟି ଓପେନ ହେଇକି ଆସିଯିବ। ଆସିଗଲା ପରେ ସ୍କ୍ରଲ ଡାଉନ କରନ୍ତୁ। ସ୍କ୍ରଲ ଡାଉନ କଲେ ସ୍କିମ୍ସରେ ଆପଣ ଗୁଡିଏ ସାରା ସ୍କିମ୍ସ ତ ଦେଖୁଥିବେ, କିନ୍ତୁ ଏଠାରେ ମୁଁ ଆପଣଙ୍କୁ ଦୁଇଟି ସ୍କଲାରସିପ ବିଷୟରେ କହିବାକୁ ଯାଉଛି, ଯାହାକି ଆପଣ ବର୍ତ୍ତମାନ ଦେଖିବାକୁ ପାଉଥିବେ ST, SC and MBC Welfare Department ଅଣ୍ଡରରେ ଯାଉଛି। ଗୋଟେ ହେଲା post matric scholarship, next scholarship ବି କହିବି। ଏ ସ୍କଲାରସିପ ର ଡିଟେଲ୍ସ କେମିତି କଣ ଚେକ୍ କରିବେ, ତାହା ତ ଅଲରେଡି ଜାଣିଥିବେ। ବେନିଫିଟ ସହିତ ଆପଣ ଦେଖିବାକୁ ପାଉଥିବେ କଣ କଣ ସବୁ ଲେଖା ହେଇଛି। ତା ସହିତ ଆପଣ ଭ୍ୟୁ ଡିଟେଲ୍ସ ରେ କ୍ଲିକ୍ କରିକି ଅଧିକ ଡିଟେଲ୍ସ ବି ଜାଣିପାରିବେ। ଅଲରେଡି ମୁଁ ପୂର୍ବ ଭିଡିଓ ଗୁଡିକରେ ଏସବୁ କହିସାରିଛି, କେବଳ ଆପଣ ଏଠି ଆସି ଚେକ୍ କରିଦିଅନ୍ତୁ। ଯଦି ଆପଣ ଏ ବିଷୟରେ ଜାଣିନଥିବେ, ଫାଷ୍ଟ ଡିଟେଲ୍ସ ଚେକ୍ କରିବେ, ତାପରେ ଯଦି ଆପଣ ଏଲିଜିବଲ ଆଉ ଇଣ୍ଟରେଷ୍ଟେଡ, ତାହେଲେ ଆପଣ ଆପ୍ଲାଇ କରିପାରିବେ। ଆଜି ହେଲା 29 ଜାନୁଆରୀ 2025। 31 ଜାନୁଆରୀ 2025 ରହିଛି ଲାଷ୍ଟ ଡେଟ୍। ଏଇ ଲାଷ୍ଟ ଡେଟ୍ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡିବ। ତାପରେ ଦେଖିବାକୁ ପାଉଥିବେ ସେଇ ସେମ୍ ଡିପାର୍ଟମେଣ୍ଟର ହିଁ ଆଉ ଗୋଟେ ସ୍କଲାରସିପ, ଯୋଉଟା କି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଏଇ ଯୋଉ ସ୍କଲାରସିପ ଟି ରହିଛି, ଏହା 20 ଜାନୁଆରୀ ଠାରୁ ପୁଣି ଥରେ ରିଓପେନ ହେଇଥିଲା। ଆର ଲାଷ୍ଟ ଡେଟ୍ ଥିଲା 31 ଜାନୁଆରୀ 2025। ତ ଏଇ ଯୋଉ ଲାଷ୍ଟ ଡେଟ୍ ଦେଖୁଛନ୍ତି, ଏଇ ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡିବ। ଦୁଇଟା ଯାକ ସ୍କଲାରସିପ ର ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ 2025। ଦେଖନ୍ତୁ, ଆର ବି ବେନିଫିଟ୍ସ ଆପଣ ଏଠି ଚେକ୍ କରିପାରିବେ। ଏଇ ଯୋଉ ବେନିଫିଟ୍ସ ରହିଛି, ସ୍କଲାରସିପ ଆମାଉଣ୍ଟଟା 5000 ମିଳିବ। ହେଲା, ଯେତେବେଳେ ବି ଏଲିଜିବଲ ଷ୍ଟୁଡେଣ୍ଟସ ରହିଲେ, ସମସ୍ତେ ଏଇଟା ଆପ୍ଲାଏ କରିକି ଟଙ୍କା ପାଇପାରିବେ। ତ ଏଠି ପୁରାପୁରି ଡିଟେଲ୍ସ ଆପଣ ଏଠି ଚେକ୍ କରିପାରିବେ। ଏଇ ଯୋଉ ସ୍କଲାରସିପଟା ରହିଛି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଆର ଗୋଟେ ସୁବିଧା ରହିଛି। ଯଦି ବି ଆପଣ ଏ ସ୍କଲାରସିପଟିକୁ ଆପ୍ଲାଏ କରୁଛନ୍ତି, ତା ସହିତ ଆପଣ ଅନ୍ୟ ସ୍କଲାରସିପ ଆପ୍ଲାଏ କରିକି ବି ଟଙ୍କା ପାଇପାରିବେ, ମାନେ ଉଭୟ ସ୍କଲାରସିପ ର ଟଙ୍କା ପାଇପାରିବେ। ତ ଏଇଠି ଆପଣ ଭ୍ୟୁ ଡିଟେଲ୍ସ ରେ କ୍ଲିକ୍ କରିକି ଅଧିକ ଡିଟେଲ୍ସ ଆପଣ ଏଠି ଚେକ୍ କରିପାରିବେ। ହଁ, ଆଉ ଗୋଟେ କଥା କହିଦଉଛି, କେବଳ ST ମାନେ ସେଡ୍ୟୁଲ ଟ୍ରାଇବ ଯେଉଁମାନେ ରହିଲେ, ସେଇ ଷ୍ଟୁଡେଣ୍ଟସ ହିଁ ଆପ୍ଲାଏ କରିପାରିବେ। ତ ଏଠି ଆଉ କ୍ଲାସ କୋର୍ସ ବି ଦେଖିବାକୁ ପାଉଥିବେ, 9, 10th, +2 ପାଇଁ ହିଁ ଏଇଟା। ତ ଏଠି ଆପଣ ଆଉ ବାକି ଡିଟେଲ୍ସ ବି ଏଠି ଚେକ୍ କରିପାରିବେ। ଫ୍ୟାମିଲି ଇନକମ୍ କଥା କଣ କୁହାଯାଇଛି ଆଣ୍ଡ ଡକ୍ୟୁମେଣ୍ଟ କଣ ସବୁ ରିକ୍ୱାର୍ଡ ରହୁଛି, ଗାଇଡଲାଇନ ବି ଆପଣ ଏଠି PDF କୁ ଡାଉନଲୋଡ କରିକି ଡିଟେଲ୍ସ ରିଡ୍ କରିପାରିବେ। ଦେଖନ୍ତୁ, ଯଦି ଆପଣ ଏଲିଜିବଲ ଆଉ ଇଣ୍ଟରେଷ୍ଟେଡ, ତାହେଲେ ଆପଣ ଲାଷ୍ଟ ଡେଟ୍ ଭିତରେ ଆପ୍ଲାଏ କରିନିଅନ୍ତୁ। ମନେ ରଖନ୍ତୁ, ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ ଆପଣ ନିଜେ ଆପ୍ଲାଏ କରିପାରିବେ, କିନ୍ତୁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ନିଜେ ଆପଣ ଆପ୍ଲାଏ କରିପାରିବେନି, କାହିଁକିନା ଏଠି ଆପଣ ଦେଖିବାକୁ ପାଉଥିବେ ଆପ୍ଲାଏ ର ଅପସନ ନାହିଁ, କିନ୍ତୁ ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ ର ଆପ୍ଲାଏ ଅପସନ ରହିଛି। ଯଦି ଆପଣ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ସ୍କୁଲ କିମ୍ବା କଲେଜରେ ପଢୁଛନ୍ତି, ସେଠାରେ ହିଁ ଆପଣ ଆପ୍ଲାଏ କରିପାରିବେ। କାହା ଥ୍ରୋରେ? ଆପଣଙ୍କ ଇନଷ୍ଟିଟ୍ୟୁଟର ଯିଏ ହେଡ୍ ଅଛନ୍ତି, ସ୍କୁଲରେ ପଢୁଥିଲେ HM ଆଉ କଲେଜରେ ପଢୁଥିଲେ ପ୍ରିନ୍ସିପାଲ, ତ ତାଙ୍କ ଥ୍ରୋରେ ହିଁ ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି ପୋଷ୍ଟ ମ୍ୟାଟ୍ରିକ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୁଁ ଅଲରେଡି ଭିଡିଓ ବନେଇ ସାରିଛି। ଆପଣ ଡିସ୍କ୍ରିପସନରେ ଲିଙ୍କ ପାଇଯିବେ। ଲିଙ୍କ କ୍ଲିକ୍ କରିଦେବେ, ଭିଡିଓଟାକୁ ଦେଖିନେବେ, ତାରି ଅନୁଯାୟୀ ଆପଣ ଆପ୍ଲାଏ କରିନେବେ। ଏବେ ଯୋଉ ମୁଁ ଆପଣଙ୍କୁ ସୂଚନାଟି ଦେଲି, ଏଇଟା ସମସ୍ତେ ଜାଣି ରଖିବା ଜରୁରୀ। ଯେଉଁମାନେ ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଏ ଭିଡିଓଟିକୁ ସେୟାର କରିଦେଲେ ସେମାନେ ଜାଣିପାରିବେ ଆଣ୍ଡ ଲାଷ୍ଟ ଡେଟ୍ ଭିତରେ ଆପ୍ଲାଏ ବି କରିପାରିବେ।